ସମୟ ବଦଳୁଛି, କିନ୍ତୁ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଉନି। ଏବେ ବି ଅନ୍ଧବିଶ୍ୱାସରେ ଲୋକମାନେ ଜିଉଁଥିବା ବେଳେ ଆଉ କିଛି ଲୋକ ପ୍ରଭାବିତ ହେଉଛନ୍ତି। ଏମିତି କିଛି ଅନ୍ଧବିଶ୍ୱାସର ଶିକାର ହୋଇ ଜଙ୍ଗଲରେ ରହୁଛନ୍ତି ଜଣେ ବ୍ୟକ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 6 ବର୍ଷ ହୋଇଗଲା ସେ ଜଙ୍ଗଲରେ ଘୁରି ବୁଲୁଛନ୍ତି। କୁଷ୍ଠ ଆକ୍ରାନ୍ତ ହୋଇଥିବା ଯୋଗୁଁ ନା ପରିବାର ଲୋକେ ଆପଣାଇଲେ ନା ଗାଁ ଲୋକେ ରଖିଲେ। ବେସାହାରା ହୋଇ ଶେଷରେ ଜଙ୍ଗଲରେ ରହୁଛନ୍ତି ନବରଙ୍ଗପୁର କେବିଡ଼ି ଗାଁର ସୁନାଧର ଜାନି। ଜଙ୍ଗଲରେ ଥିବା ଗଛରେ ମଞ୍ଚା ବାନ୍ଧି ସେ ଉପରେ ରହୁଛନ୍ତି। ଆଉ କେତେବେଳେ କିଛି ଖଣ୍ଡ ବାଉଁଶ ଘେରା ସେ ଯାହାକି ଏଇ କୁଡ଼ିଆରେ ସେ ରହିଛନ୍ତି। ତେବେ କିଏ ଗଣ୍ଡାଏ ଦେଲେ ଖାଉଛନ୍ତି, ନହେଲେ ନାହିଁ ଜଙ୍ଗଲଜାତ ଦ୍ରବ୍ୟରେ ତାଙ୍କର ଜୀବନ ବିତୁଛି। ଆଉ ପାଣି ମୁନ୍ଦାଏ ପାଇଁ ଝରଣା ଉପରେ ତାଙ୍କୁ ନିର୍ଭର କରିବାକୁ ପଡୁଛି। ଜଙ୍ଗଲରେ ରହୁଥିବାରୁ ହିଂସ୍ର ଜନ୍ତୁଙ୍କ ଭୟ ବି ରହିଛି। ତଥାପି ବାଘ, ଭାଲୁ, ସାପ ଭଳି ହିଂସ୍ର ଜନ୍ତୁ ଯଦି ଆକ୍ରମଣ କଲେ ତାହେଲେ ମୁଁ ମରିଯିବି ବୋଲି କୋହଭରା କଣ୍ଠରେ କହନ୍ତି ସୁନାଧର। ଦୁଃଖ ଭିତରେ ଜୀବନ ବଞ୍ଚୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଥରେ କେବେ ଔଷଧ ଦିଆଯାଇଛି, କିନ୍ତୁ ସୁନାଧରକୁ ନିଜ ଗାଁକୁ ଆଉ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ କୌଣସି ଚେଷ୍ଟା କରାଯାଇ ନାହିଁ।
ନାଇଁ ଆଜ୍ଞା, ଗାଁ ବାଲା ତ କୁଷ୍ଠରୋଗ ହେଲା, ଯାଅ ତୋର କେତେ ଯାଇକିନା ରିଯାଅ, ଇ ଗାଁ ଭିତରେ ଆସ ନାହିଁ ବୋଲିକିରି କହିଲା। ଆରି ଗାଁର ଲୋକ କହିଥିଲା, ମୁଁ ବାହାରି ଆଇଲି। ସେମିତି ଏକା ରହିଯିବି ଆଜ୍ଞା, କିସ୍ କରିବି ତା ବାଘ ବାଲିକ। ହଁ, ଜଙ୍ଗଲ ଭିତରେ ଲାଡ଼ି କୁଡ଼ିଆ ଗୋଟେ ବାନ୍ଧିଛି। ଲାଡ଼ି କୁଡ଼ିଆ ପୁଣି ଦେଖବ, ଜନି ଆସିଲେ ପୁଣି କେମିତି କରି ଯାଉଛ ବୋଲିକିରି କହିବ। ଦୁଃଖେ ସୁଖେ ତ ବଚି ଯାଇଛି। ଏବେ କାକର ତ ଗଲାଣି, ଏବେ ବର୍ଷା ଦିନ ଆସିଲା, ଏବେ ଛଡ଼ାକ ଲାଗି ଟିକେ ଡର ଭୟ ଲାଗବ।
6 ବର୍ଷ ହେଇ ହେଲା ଇତିହାସ କରି ଆସେ କୁଡ଼ିଆ ବାନ୍ଧି କରି। କେତେ କଷ୍ଟ ନାଇଁ ଆଜ୍ଞା, ସେ ରହିଛେ, କେମିତି କରି ରହିବ ତା? ମିଳିଲେ ଖାଉଛେ, ନା ହେଲେ ଭୁକେ ଶୋଉଛେ। ଯଦି ସରକାର ତରଫରୁ ଘର ଗୋଟେ, ପେନସନ୍ ଗୋଟେ, ପିନ୍ଧବାର ଓଢ଼ବାର ବି ସବୁ ତାକେ ସୁବିଧା ଅସୁବିଧା ଆଜ୍ଞା, ସେଥିପାଇଁ ଆମେ ଜଣାଉଛୁ ଯେ ସରକାର ଟିକେ ସାହାଯ୍ୟ କଲେ ହେ ତାକୁ ବୋଲୁଛୁ ଆଜ୍ଞା।
ସେ ପେସେଣ୍ଟ ବର୍ତ୍ତମାନ କ୍ୟୁର୍ଡ ପେସେଣ୍ଟ, ତାର କୌଣସି ଇନଫେକ୍ଟିଭିଟି ନାହିଁ। ତେଣୁ ସେ ତା ନିଜ ଫ୍ୟାମିଲିରେ ରହିକିରି ତା ଜୀବନଯାପନ କରିପାରନ୍ତା, କିନ୍ତୁ ସର୍ଟନ୍ ଇସ୍ୟୁ ତା ଫ୍ୟାମିଲିରେ ରହିଛି, ଯେଉଁଥିପାଇଁ ତାକୁ ଘରେ ଆକ୍ସେପ୍ଟ କରୁନାହାନ୍ତି ଏବଂ ତାକୁ ବାହାରେ ଯାଇକି ରହିବାକୁ ପଡ଼ୁଛି। ଆମେ ଷ୍ଟିଗ୍ମା ବିଷୟରେ ଅନେକ ତାଙ୍କ ବହୁତ ଥର ତାଙ୍କ ଫ୍ୟାମିଲିରେ କାଉନସେଲିଂ କରିଛୁ ଏବଂ ଗାଁ ଲୋକଙ୍କୁ ମଧ୍ୟ କାଉନସେଲିଂ କରିଛୁ। ତେଣୁ ସେ ବିଷୟରେ ସେ that is not the issue. ସମସ୍ତେ ତାକୁ ସେଇଟା ଇସ୍ୟୁ ନୁହଁ ଯେଉଁଥିପାଇଁ ତାକୁ ଗ୍ରହଣ କରିପାରୁନାହାନ୍ତି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.